Hello friends, welcome to my channel. ଜୟ ଜଗନ୍ନାଥ ସାଙ୍ଗମାନେ, ଆସନ୍ତୁ ଆଜି ଆମ କିଚେନ୍ ଗାର୍ଡ଼େନରେ ଆମେ କେମିତି ଅତି ସହଜରେ ଯେଉଁ ଶାଗ ଜାତୀୟ ଶାଗ, କୋଶଳା ଶାଗ, ଲେଉଟିଆ ଶାଗ ବା ଖଡ଼ା ଶାଗ, ଯେକୌଣସି ଶାଗ ହେଉ, ଆମେ କେମିତି ଅତି ସହଜରେ ଲଗେଇ ପାରିବା, ସେଇ ବିଷୟରେ ମୋର ଆଜି ଭିଡ଼ିଓଟି କରିଛି। ପ୍ରାୟତଃ ଯେଉଁମାନେ ମୋ ପରି ସାଧାରଣ ଗୃହିଣୀ ହେଇଥିବେ, କିଚେନ୍ ଗାର୍ଡ଼େନରେ ଶାଗ, କଞ୍ଚା ଲଙ୍କା, ଭେଣ୍ଡି, ବାଇଗଣ, ଟମାଟୋ, ଫୁଲକୋବି ହେରିକା ଲଗାଇବାକୁ ଚାହୁଁଥିବେ, ମୋ ଭିଡ଼ିଓ ଗୁଡ଼ିକ ଦେଖନ୍ତୁ। ଭିଡ଼ିଓ ଗୁଡ଼ିକୁ ଦେଖିଲେ ଆପଣମାନେ ବି ନିଶ୍ଚିତ ଭାବରେ ମୋ ପରି ଏମିତି କିଚେନ୍ ଗାର୍ଡ଼େନ୍ ଟିକେ କରିକି ସକାଳୁ ପ୍ରତ୍ୟେକ ଦିନ ଫ୍ରେଶ୍ ପରିବା, ଶାଗ, ଟମାଟୋ, ବିନ୍ସ, ଫୁଲକୋବି ସବୁ ଶୀତ ଦିନରେ ତ ଅଧିକାଂଶ ଯେତେ ଜାଗା ଥିଲେ ମଧ୍ୟ ଶୀତ ଦିନେ ସେ ଜାଗା ଅଭାବ ରୁହେ। କାରଣ ଶୀତ ଦିନେ ଆମେ ଶାଗ ଜାତୀୟ ବହୁତ କିଛି ଲଗେଇଥାଉ। ଧନିଆ, ପାଳଙ୍ଗ, କୋଶଳା, ସୋରିଷ ଶାଗ, ବିଭିନ୍ନ ପ୍ରକାର ଶାଗ ଆଗ ଆମ ବଗିଚାରେ ଲାଗିଥାଏ। ମୂଳା, ଏମିତି ସବୁ ପ୍ରକାର ଶାଗ ଲାଗିଥାଏ। ସେଇ ଶାଗ ଭିତରୁ ଗୋଟିଏ କୋଶଳା ଶାଗ, ସେ ସମସ୍ତଙ୍କର ଅତି ପ୍ରିୟ। କୋଶଳା ଶାଗ ପ୍ରାୟତଃ ବଜାରରୁ ଆମେ କିଣିକି ଆଣିବା, ତା'ର ଟେଷ୍ଟ ଆଉ ବାଡ଼ିରେ କରିକି ଖାଇବାର ଟେଷ୍ଟ ଭିତରେ ବହୁତ ଫରକ ଥାଏ। ଯଦି ଶାଗ ଖାଇବାକୁ ଭଲ ପାଉଥିବେ, ତାହେଲେ ମୋ ଭିଡ଼ିଓଟି ଦେଖନ୍ତୁ ଆଉ କେମିତି ମୁଁ ଅତି ସହଜରେ, ମାନେ ଅଳ୍ପ ଖର୍ଚ୍ଚରେ ଅତି ସହଜରେ ମୁଁ କିଚେନ୍ ଗାର୍ଡ଼େନରେ କେମିତି ଶାଗ ଲଗେଇକି ଏଠି ତା'ର ମୁଁ ଭିଡ଼ିଓଟି କରିଛି। ଆପଣମାନେ ଦେଖିବେ ଆଉ ଲାଇକ୍ କରିବେ ନିଶ୍ଚିତ। ଆଉ ଏଇସବୁ ଟିପ୍ସ ଗୁଡ଼ିକୁ ଫଲୋ କଲେ ଆପଣମାନେ ବି କିଚେନ୍ ଗାର୍ଡ଼େନରେ ଗୋଟିଏ କିଚେନ୍ ଗାର୍ଡ଼େନଟିଏ କରିପାରିବେ ନା ଫ୍ରେଶ୍ ପନିପରିବା ପାଇପାରିବେ। ଶାଗ ଆମେ ଲଗାଇବା ପାଇଁ ଶାଗ ତ ବିଭିନ୍ନ ପ୍ରକାର ଅଛି। କୋଶଳା ଶାଗ ଭିତରେ ନାଲି ଶାଗ ଅଛି, ଗ୍ରୀନ୍ କଲର୍ ଶାଗ ଅଛି। ଯାହାକୁ ଯେଉଁ ଯାହା ପସନ୍ଦ ଥିବ, ସେ ସେଇ ମଞ୍ଜି ବଜାରରୁ କିଣିକି ଆଣିବେ ବା କିମ୍ବା ଯଦି ଘରେ କରୁଥିବେ, ତାହେଲେ ସେ ମଞ୍ଜିକି ବି ରଖିଦେବେ। ମାନେ ଯଦି ଶାଗ ଲଗାଉଥିବେ, ତାହେଲେ ସେଇ ଶାଗ ଗଛ ମଞ୍ଜି ହେଲା ପରେ ସେ ମଞ୍ଜିକୁ ବାହାର କରିକି ରଖିଦେଇଥିବେ। ଆଉ ଯେଉଁମାନେ ମଞ୍ଜି ରଖିନଥିବେ, ସେମାନେ ମାର୍କେଟରୁ କିଣିକି ଆଣିବେ। ମୁଁ ପ୍ରାୟତଃ ମାର୍କେଟରୁ କିଣିକି ଆଣେ ହେରି, କାରଣ ମଞ୍ଜି ରଖିବାକୁ ହେଲେ ବହୁତ ଦିନ ଶାଗ ଗଛକୁ ରଖିବାକୁ ପଡ଼ିବ। ସେଇ ସମୟରେ ଆମେ ଅନ୍ୟ ଗଛ ଲଗେଇ ପାରୁଥିବା। ଆଉ କିନ୍ତୁ ମନେ ରଖିଥିବେ, ଶାଗ ଗୋଟିଏ ଏମିତି ପରିବା, ଶାଗ, ବାଇଗଣ, ଭେଣ୍ଡି, ଯେକୌଣସି ପରିବା ହେଉ, ଯେଉଁ ଜାଗାରେ ଗୋଟିଏ ଥର ଲଗେଇଥିବେ, ସେଇ ଜାଗାରେ ବାରମ୍ବାର ଶାଗ ଲଗେଇବେନି। ଯଦି ଶାଗ ଲଗେଇଥିବେ, ତାପରେ ଆପଣ ବିନ୍ସ ଲଗେଇବେ, ବିନ୍ସ ଜାଗାରେ ବାଇଗଣ ଲଗେଇବେ। ଯେଉଁଠି ଲଙ୍କା ଲଗେଇଥିବେ, ସେଠି ଟମାଟୋ ଲଗେଇବେ। ଯେଉଁଠି ଟମାଟୋ ଲଗେଇଥିବେ, ସେଠି ବାଇଗଣ ଲଗେଇବେ। ଏମିତି ମାଟିରେ ଲଗେଇଲେ ଆମ ମାଟିରେ ଆଉ ଯେଉଁ ବାରମ୍ବାର ଗୋଟିଏ ଫସଲ ଲଗେଇଲେ ସେଇ ଫସଲଟି ଭଲ ହୋଇନଥାଏ। ଆଉ ଏ ଶାଗ ହେଉ, ଯେକୌଣସି ହେଉ, ଲଗେଇବା ପୂର୍ବରୁ ଆମେ ମାଟି ପ୍ରସ୍ତୁତ କରିବା। ମାଟି ପ୍ରସ୍ତୁତ କରିବା ପାଇଁ ଏମିତି ମାଟିକି ପୁରା 3ରୁ 4 ଥର ଖୋଳିକିରି ସେଥିରେ ଆମର କିଚେନ୍ ଗାର୍ଡ଼େନର ଯେଉଁ କିଚେନ୍ କମ୍ପୋଷ୍ଟ କରିଛି ଆଉ ୱେଷ୍ଟ ଡିକମ୍ପୋଜର ବୋଲି ଗୋଟେ ପାଣି, ସେଇ ପାଣିକୁ ମିଶାଇକିରି ମୁଁ ହଳଦୀ ଟିକେ ଆଉ ଟ୍ରାଇକୋଡର୍ମା ପାଉଡ଼ର ଏମିତି ମିଶାଇକିରି ମୁଁ ମାଟି ପ୍ରସ୍ତୁତ କରେ। କାରଣ ଶାଗ ଜାତୀୟ ଗଛରେ ଅଧିକ ଫିମ୍ପି ଲାଗିଯାଆନ୍ତି। ଦେଖିବେ, କୋଶଳା ଶାଗ ଲଗେଇଥିବେ, ସେ ମିଳି ମିଳି ଯାଉଥିବ, କାରଣ ସେଇଟା ଗୋଟେ ଫିମ୍ପି ଲାଗିଯାଏ। ଫିମ୍ପି ଲାଗିଲେ ସେ ଗଛ ଗୁଡ଼ିକ ସବୁ ଆପେ ଆପେ ମିଳିଯାଇଥାଏ। ତେଣୁ ସେସବୁରୁ ରକ୍ଷା କରିବା ପାଇଁ ଆମେ ଯଦି ଆପଣଙ୍କ ପାଖରେ ପାଉଁଶ ଥିବ, ତାହେଲେ ପାଉଁଶ ଟିକେ ବି ମାଟିରେ ମିଶାଇକି ଭଲରେ ମାଟିକୁ 3ରୁ 4 ଥର ଖୋଳିକିରି ପୁରା ପାଉଡ଼ର କରିଦେଇକିରି ମଞ୍ଜିକି ବୁଣିବେ। ମଞ୍ଜି ବୁଣିଲା ବେଳେ ସେଥିରେ କିଛି ବାଲି ମିଶାଇ ଦେଇଥିବେ। ସେଇ ଶାଗ ମଞ୍ଜିରେ ଯେତିକି ଶାଗ ମଞ୍ଜି ଆପଣ ବୁଣିବା ପାଇଁ ଚାହୁଁଥିବେ, ଯେତିକି ଜାଗାରେ, ସେଇ ଶାଗ ମଞ୍ଜିକୁ ମନେକର ଗୋଟିଏ ଭାଗ ମଞ୍ଜି ହେଲେ 3ରୁ 4 ଭାଗ ବାଲି ମିଶାଇ ଦେବେ। ବାଲି ମିଶାଇ ଦେଇକିରି ସେଇ ମାଟିରେ ଭଲରେ ଚାରିଆଡ଼େ ମିଶାଇକି ପକାଇଦେବେ। ଚାରିଆଡ଼େ ଯେମିତି ସମାନରେ ଗଛ ଉଠିବ, ସେମିତି ପକାଇଦେବେ। ଆଉ ଗଛ ମଞ୍ଜି ବୁଣି ସାରିଲା ପରେ ତା ଚାରିପଟ ଯାକ ଯେମିତି ପିମ୍ପୁଡ଼ି ବୋହିକି ନେବେନି, ସେଥିପାଇଁ ଟିକେ ଗାମାକ୍ସିନ୍ ଦେଇଦେବେ। ଗାମାକ୍ସିନ୍ ଅଳ୍ପ ଚାରିପଟ ଯାକ ଦେବେ, ମଝିରେ ଦେବା ଦରକାର ନାହିଁ। ଯେଉଁଠି ମଞ୍ଜି ପକାଇଥିବେ ଦେବା ଦରକାର ନାହିଁ। କିଆରିର ଚାରିପଟ ଯାକ ଦେଇଦେବେ। ଆଉ ଶାଗ ମଞ୍ଜି ଯେଉଁ କିଆରି କରିବେ, ତା'ର ଲମ୍ବା ସଦାବେଳେ 4ରୁ 5 ହାତ ହେବ, କିନ୍ତୁ ଓସାର 2 ହାତ ରଖିବେ। ଓସାର 2 ହାତ, ଲମ୍ବା 3ରୁ 4 ହାତ କରିକି ଶାଗ କିଆରିଟିଏ କରିଥିବେ। କିମ୍ବା ଯଦି ଆପଣ କିଚେନ୍ ଛାତ ଉପରେ ବଗିଚା କରିଥିବେ, ତାହେଲେ ସେମିତି ଛୋଟ ଛୋଟ ବ୍ୟାଗ୍ କରିକି, ମାଟି ବହୁତ ହାଲକା ଥିବ।
ଆଉ କିଚେନ୍ କମ୍ପୋଷ୍ଟ ହେରିକା ଦେଇକରି ମାଟି ପ୍ରସ୍ତୁତ କରିକି ଏମିତି ଶାଗ ମଞ୍ଜି ବୁଣିବେ। ଶାଗ ମଞ୍ଜି ପ୍ରାୟ ବୁଣିବାର 3ରୁ 4 ଦିନ ଭିତରେ ଗଜା ହେଇଯାଇଥାଏ ଆଉ 15ରୁ 20 ଦିନ ଭିତରେ ଆମେ ଶାଗ ତୋଳିକି ଖାଇବା। ଏ ଶାଗ ପ୍ରାୟ ଯଦି ଆମେ ଠିକ୍ରେ ମାଟି ପ୍ରସ୍ତୁତ କରିଥିବା ଆଉ ଯେଉଁଠି ସୂର୍ଯ୍ୟକିରଣ ତ ନିହାତି ଦରକାର। ସୂର୍ଯ୍ୟକିରଣ ଯେଉଁଠି 3ରୁ 4 ଘଣ୍ଟା ପଡ଼ୁଥିବ, ସେଇଠି ଶାଗ ମଞ୍ଜି ବୁଣିବେ। ଯଦି ସୂର୍ଯ୍ୟକିରଣ ପଡ଼ୁନଥିବ, ତାହେଲେ ସେ ଶାଗ ମଞ୍ଜି ଗୁଡ଼ିକ କୋଶଳା ଶାଗ, ଅନ୍ୟ ଶାଗ ଗୁଡ଼ିକ ହେଇଯିବ। କିନ୍ତୁ କୋଶଳା ଶାଗ ଯେଉଁଠି ସୂର୍ଯ୍ୟକିରଣ ପଡ଼ୁନଥିବ, ସେଠି ଯଦି ଲଗାଇବେ, ସେ ଶାଗ ଗଛ ଗୁଡ଼ିକ ପଥୁରିଆ ହୋଇଯିବ ଆଉ ମିଳିମିଳିଯିବ। ତେଣୁ ଯେଉଁଠି ସୂର୍ଯ୍ୟକିରଣ ପଡ଼ୁଥିବ ଆଉ ଆମେ ଠିକ୍ ମାଟିକି ଖୋଳିକିରି କମ୍ପୋଷ୍ଟ କରିକି ପୁରା ପାଉଡ଼ର କରିଦେଇଥିବା, ସେଠି ବି ସାର ବି ଦେଇଥିବା। ସାର ଦେଇକି ମାଟିକୁ ରଖିକି ସେଥିରେ ବୁଣିଲେ ଏମିତି ଶାଗ ଆମେ ପାଇପାରିବା। ଆମେ ଯଦି 10 ଟଙ୍କାର ମଞ୍ଜି ବୁଣିବା, ପ୍ରାୟ ଗୋଟିଏ ମାସ କହିଲା ପରି ଶାଗ ଆମେ ତୋଳିକି ଖାଇବା। କାରଣ ଏଇ କୋଶଳା ଶାଗ ହେଲେ ବି ଏ ଶାଗ ଗୁଡ଼ିକ ଯଦି ଆମେ ଅଧାରୁ ଅଧାରୁ ଛିଣ୍ଡେଇ ଦେବା, ଯଦି ଚାହିଁବେ ପୁରା ଉପୁଡ଼େଇକି ଖାଇପାରିବେ, ନାଇଁ ଯଦି ଅଧାରୁ ଅଧାରୁ ଛିଣ୍ଡେଇ ଦେବେ, ସେ ପୁଣି ଆଉ ଥରେ ପୁଣି ସେ ଯେଉଁ କିଚେନ୍ କମ୍ପୋଷ୍ଟ ରଖିଥିବା, କିଚେନ୍ କମ୍ପୋଷ୍ଟର ପାଣିକୁ ପୁଣି ଆମେ ଦେଇଦେବା। କିନ୍ତୁ ଏଇ କୋଶଳା ଶାଗରେ ଅଧିକ ପାଣି କେବେ ଦେବେନି। କୋଶଳା ଶାଗରେ ଯେତେବେଳେ ମଞ୍ଜି ବୁଣିବେ, ଟିକିଏ ସ୍ପ୍ରେ କଲା ପରି ପାଣି ଦେବେ ଆଉ ତା ଚାରିପଟ ଯାକ ଗାମାକ୍ସିନ୍ ଛିଞ୍ଚି ଦେବେ। ୟା ଦ୍ୱାରା ଆମର ଗଛ ଗୁଡ଼ିକ, ମଞ୍ଜି ଗୁଡ଼ିକ ପିମ୍ପୁଡ଼ି ବୋହିକି ନେବେନି, ଗଛ ଗୁଡ଼ିକ ଠିକ୍ରେ ଉଠିବ ନା ସୂର୍ଯ୍ୟକିରଣ ପାଇକି, ସାର ପାଇକି ବି ଗଛ ବହୁତ ଭଲ ବଢ଼ିବ। ଆମେ ବଜାରରୁ ଯେଉଁ କିଣିକି ଖାଉଛେ ଶାଗ, ସେଥିରେ ବିଭିନ୍ନ ପ୍ରକାର କେମିକାଲ, ରାସାୟନିକ ସାର ମିଶିଥାଏ। ତାଠୁ ଅଧିକ ଭଲ ଆମେ ନିଜେ ବଗିଚାରେ କିଛି ନ ଲଗେଇଲେ ମଧ୍ୟ ଧନିଆ ପତ୍ର, ଏଇ କୋଶଳା ଶାଗ, ଖଡ଼ା ଶାଗ ଆଉ ଲେଉଟିଆ ଶାଗ, ଏମିତି ବିଭିନ୍ନ ପ୍ରକାର ଶାଗ ଲଗେଇକି ବି ଆମେ ଆମ ପରିବାରକୁ ଦେଇପାରିବା। ଯଦି ସାଧାରଣ ଗୃହିଣୀ ହେଇଥିବେ, ଅଳ୍ପ ଅଳ୍ପ ଲଗେଇକି ବି, ଆପଣ ଅଳ୍ପ ଅଳ୍ପ ଲଗେଇକି ଦେଖିବେ, ତାହେଲେ ନିଶ୍ଚିତ ହେବ। ଆଜି ଆମ କିଚେନ୍ ଗାର୍ଡ଼େନରୁ ଏମିତି ମୁଁ ବହୁତ ପ୍ରକାର ଶାଗ ତୋଳିକି ଆଣେ। ଆଉ ଏଇ ଶୀତ ଦିନେ ବି ମୁଁ ସବୁ ପ୍ରକାର ଲଗାଏ, ଫୁଲକୋବି, ବିନ୍ସ, ପାଳଙ୍ଗ, ବାଇଗଣ, ସବୁ ପ୍ରକାର ଗଛ ଲଗାଏ।